ନମସ୍କାର, ମୁଁ ବିଶପ PR Parichha ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗ ହେବ ମୁଁ ପୁନରୁତ୍ଥାନ ଏବଂ ଜୀବନ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ପୁନରୁତ୍ଥାନ ଏବଂ ଜୀବନ। ଏହି ପ୍ରସଙ୍ଗକୁ ଯିବା ପୂର୍ବରୁ ଆସନ୍ତୁ ଆମମାନେ ପ୍ରଭୁଙ୍କର ଗୌରବ ନିମନ୍ତେ ପ୍ରଭୁଙ୍କର ଗୋଟିଏ ଗୀତ ଶୁଣିବା।
ଯୀଶୁ ପଥ ସତ୍ୟ ଜୀବନ ମୃତ୍ୟୁଞ୍ଜୟୀ ମହିୟାନ। ଯୀଶୁ ପଥ ସତ୍ୟ ଜୀବନ ମୃତ୍ୟୁଞ୍ଜୟୀ ମହିୟାନ। ଆଦି ଅନ୍ତ ମହାମହିମ, ଆଦି ଅନ୍ତ ମହାମହିମ, ଏକା ରାଜାଧିରାଜନ। ଯୀଶୁ ପଥ ସତ୍ୟ ଜୀବନ ମୃତ୍ୟୁଞ୍ଜୟୀ ମହିୟାନ। ଯୀଶୁ ପଥ ସତ୍ୟ ଜୀବନ ମୃତ୍ୟୁଞ୍ଜୟୀ ମହିୟାନ। ସାରଣ ଗୋଲାପ ସେ ଯେ ମଧୁର ମହକ ଚିର, ନିରାଶ ତିମିର ପ୍ରାଣେ ଆଶାର ଆଲୋକ ଧାର। ସାରଣ ଗୋଲାପ ସେ ଯେ ମଧୁର ମହକ ଚିର, ନିରାଶ ତିମିର ପ୍ରାଣେ ଆଶାର ଆଲୋକ ଧାର। ଶାନ୍ତି ମୁକ୍ତି ଆନନ୍ଦ ତୃପ୍ତି, ଶାନ୍ତି ମୁକ୍ତି ଆନନ୍ଦ ତୃପ୍ତି କରନ୍ତି ପ୍ରେମେ ପ୍ରଦାନ। ଯୀଶୁ ପଥ ସତ୍ୟ ଜୀବନ ମୃତ୍ୟୁଞ୍ଜୟୀ ମହିୟାନ। ଯୀଶୁ ପଥ ସତ୍ୟ ଜୀବନ ମୃତ୍ୟୁଞ୍ଜୟୀ ମହିୟାନ। ପ୍ରେମିକ ଈଶ୍ୱର ସୁତ ଦୃଢ଼ ଆଶ୍ରୟ ବଳ, ହରନ୍ତି ଜୀବନ ତୃଷା ଦେଇ ଜୀବନ୍ତ ଜଳ। ପ୍ରେମିକ ଈଶ୍ୱର ସୁତ ଦୃଢ଼ ଆଶ୍ରୟ ବଳ, ହରନ୍ତି ଜୀବନ ତୃଷା।
ପଥ, ସତ୍ୟ, ଜୀବନ, ମୃତ୍ୟୁଞ୍ଜୟୀ ମହିୟାନ। ଯୀଶୁ ପଥ, ସତ୍ୟ, ଜୀବନ, ମୃତ୍ୟୁଞ୍ଜୟୀ ମହିୟାନ, ମୃତ୍ୟୁଞ୍ଜୟୀ ମହିୟାନ, ମୃତ୍ୟୁଞ୍ଜୟୀ ମହିୟାନ।
ଆମମାନେ ଗତ ସପ୍ତାହ ଗୁଡ଼ିକରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦାବି ବିଷୟରେ ଆଲୋଚନା କରି ଆସୁଛୁ। ଆମମାନେ ଶୁଣିଲୁ ପ୍ରଥମେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, "ମୁଁ ଉତ୍ତମ ମେଷପାଳକ।" ଏବଂ ତାପରେ ଆମମାନେ ଶୁଣିଲୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ।" କିନ୍ତୁ ଆଜି ଆମମାନେ ଆଲୋଚନା କରିବାକୁ ଯାଉଛୁ ପବିତ୍ର ଗ୍ରନ୍ଥ ବାଇବଲରୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, "ମୁଁ ପୁନରୁତ୍ଥାନ ଏବଂ ଜୀବନ।" ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁ ଏବଂ ଜୀବନ ବିଷୟରେ ସେ କହୁଛନ୍ତି। ମନୁଷ୍ୟର ମୃତ୍ୟୁ ଏବଂ ମନୁଷ୍ୟର ପୁନରୁତ୍ଥାନ ବିଷୟରେ ସେ କହୁଛନ୍ତି। ମନୁଷ୍ୟ ଯଦି ଜନ୍ମଗ୍ରହଣ କରିଛି ଏହି ଜଗତରେ, ନିଶ୍ଚୟ ତାର ମୃତ୍ୟୁ ଅଛି। ଏହା ନିରାଟ ସତ୍ୟ ବିଷୟ। ଆମମାନେ ଏଇ 2 ଦିନ ତଳେ ଶୁଣିବାକୁ ପାରିଲୁ ଯେ ଜଣେ ଯୁବକ, ଯାହାର ନାମ କି ସୁଶାନ୍ତ ସିଂ ରାଜପୁତ, ଜଣେ ବଲିଉଡ ଆକ୍ଟର, ଯାହାର ବୟସ କେବଳ 34 ବର୍ଷ, ଆଉ ସେ ତାଙ୍କ ଜୀବନରେ ବହୁତ ସଫଳତା ପାଇଛନ୍ତି, ବହୁତ କାର୍ଯ୍ୟ କରିଛନ୍ତି, କିନ୍ତୁ ହଠାତ୍ ସେ ସୁଇସାଇଡ଼ କରି ମୃତ୍ୟୁବରଣ କରିଛନ୍ତି। ଏହାର କାରଣ କ'ଣ ହେଇପାରେ? ଏହାର କାରଣ ହେଉଛି ତାଙ୍କ ଜୀବନରେ ହୁଏତ ସେ ନୈରାଶ୍ୟତା ଅନୁଭବ କଲେ, ସେ ନିରୁତ୍ସାହତା ଅନୁଭବ କଲେ ଏବଂ ସେ ତାଙ୍କ ଜୀବନରେ କିଛି ବିଫଳତା ଅନୁଭବ କଲେ ଏବଂ ତେଣୁକରି ସେ ଭାବିଲେ ଯେ ତାଙ୍କର ବଞ୍ଚିବାର ଆଉ ଏଇ ଜଗତରେ ଆବଶ୍ୟକତା ନାହିଁ ଏବଂ ସେ ଭାବିଲେ ତାଙ୍କର ଜୀବନର ଶେଷ ମୁହୂର୍ତ୍ତରେ ସେ ପହଞ୍ଚିଛନ୍ତି ଏବଂ ତାଙ୍କର ସମସ୍ୟାର କୌଣସି ସମାଧାନ ନାହିଁ ଏବଂ ତେଣୁକରି ସେ ନିଷ୍ପତ୍ତି ନେଲେ ଯେ ନିଜର ଜୀବନକୁ ସେ ଶେଷ କରିଦେବେ। ତାହା ହେଉଛି ଅସ୍ୱାଭାବିକ ମୃତ୍ୟୁ। କିନ୍ତୁ ଇତିମଧ୍ୟରେ ମଧ୍ୟ ମୋର ଜଣେ ଅତି ଘନିଷ୍ଠ ବନ୍ଧୁ, ବାଲ୍ୟ ବନ୍ଧୁ, ଏବଂ ସେ ମୋର ସ୍କୁଲରେ ଏକା ସାଙ୍ଗେ ପଢ଼ୁଥିଲେ, ଆମେ ଏକା ସାଙ୍ଗେ ବଢ଼ିଥିଲୁ, ସ୍ୱର୍ଗତ ରେଭ ଏସ୍ ଆର୍ ମାଝୀ। ଆଉ ସେ ମଧ୍ୟ 12 ତାରିଖରେ ଏହି ଜଗତରୁ ଚାଲି ଯାଇଛନ୍ତି ପ୍ରଭୁଙ୍କର ନିକଟକୁ ଏବଂ ତାଙ୍କର ବିୟୋଗରେ ମୁଁ ବହୁତ ମର୍ମାହତ ହେଲି, କାରଣ ସେ ଆରମ୍ଭରୁ ମୋର ବାଲ୍ୟକାଳରୁ ସେ ମୋର ବନ୍ଧୁ ଥିଲେ ଏବଂ ସେ ମୋର ସହିତ ସ୍କୁଲରେ ଅଧ୍ୟୟନ କରୁଥିଲେ। ଏ ଦୁଇଟି ମୃତ୍ୟୁ ମଧ୍ୟରେ କ'ଣ ଆମେ ପାର୍ଥକ୍ୟ ଦେଖିବାକୁ ପାରୁଛୁ? ଗୋଟିଏ ମୃତ୍ୟୁ ହେଉଛି ସ୍ୱାଭାବିକ ଏବଂ ଆଉ ଗୋଟିଏ ମୃତ୍ୟୁ ହେଉଛି ଅସ୍ୱାଭାବିକ। ଜଣେ ବଞ୍ଚିବାକୁ ଚାହୁଁଛି କିନ୍ତୁ ମୃତ୍ୟୁବରଣ କରୁଛି, କିନ୍ତୁ ଜଣେ ବଞ୍ଚିବାକୁ ନ ଚାହିଁ ସେ ମୃତ୍ୟୁବରଣ କରୁଛି। ସୁଇସାଇଡ଼ କ'ଣ ଈଶ୍ୱରଙ୍କର ଇଚ୍ଛା କି? ନୁହେଁ। ବାଇବଲ କହେ ସୁଇସାଇଡ଼ ଈଶ୍ୱରଙ୍କର ଇଚ୍ଛା ନୁହେଁ, ତାହା ଶୈତାନର କାର୍ଯ୍ୟ। ତ ଅନେକ ଲୋକଙ୍କୁ ଶୈତାନ ପରିଚାଳିତ କରୁଛି, ଯଦ୍ୱାରା ସେମାନେ ଏହି ପ୍ରକାର ପଦକ୍ଷେପ ସେମାନେ ନିଜ ଜୀବନରେ ନେଉଛନ୍ତି ଏବଂ ସେମାନେ ଜାଣନ୍ତି ନାହିଁ ଯେ ଈଶ୍ୱରଙ୍କର ଇଚ୍ଛା କ'ଣ ସେମାନଙ୍କର ଜୀବନରେ। ତେବେ ବର୍ତ୍ତମାନ ଆମମାନଙ୍କର ଏହି ପ୍ରସଙ୍ଗକୁ ଆମେ ଆସିବା। ଯୋହନ ତାର 11 ପର୍ବ ତାର 17 ପଦରୁ 26 ପଦ ପର୍ଯ୍ୟନ୍ତ ଆମେମାନେ ପଢ଼ିବାକୁ ପାରିବା। କିନ୍ତୁ ଯଦି 11 ପର୍ବ ତାର 25 ପଦ ଆମେମାନେ ଅଧ୍ୟୟନ କରୁ, ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, "ମୁଁ ପୁନରୁତ୍ଥାନ ଏବଂ ଜୀବନ।" ଏବଂ କେଉଁ ସମୟରେ ଏ ବିଷୟରେ କହିଛନ୍ତି? ସେ କହିଲେ ଯେତେବେଳେ କି ଲାଜାରଙ୍କର ମୃତ୍ୟୁ ହେଇଯାଇଥିଲା। ଲାଜାରର ପରିବାରରେ ତିନି ଜଣ ସଦସ୍ୟ ଥିଲେ। ଲାଜାରଙ୍କର ଦୁଇ ଜଣ ଭଉଣୀ ଥିଲେ, ସେମାନେ ହେଉଛନ୍ତି ମାର୍ଥା ଏବଂ ମରିୟମ। ଏବଂ ସେମାନେ ଗୋଟିଏ ଛୋଟ ଗାଁରେ ରହୁଥିଲେ ଆଉ ବେଥନିଆ ବୋଲି ଗୋଟେ ଛୋଟ ଗାଁରେ ରହୁଥିଲେ। ଆଉ ସେ ଗାଁଟି ଜେରୁସାଲମରୁ ଅଳ୍ପ ଦୂରରେ ଥିଲା। ତ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ପରିବାର ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ସମୟ ସମୟରେ ସେ ସ୍ଥାନରେ ଯାଇ ସେ ପରିବାର ସହିତ ସେ ରହୁଥିଲେ ଏବଂ ସେମାନେ ତାଙ୍କୁ ସେବା କରୁଥିଲେ। ଏହି ପ୍ରକାର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ସେହି ପରିବାରର ସମ୍ପର୍କ ଅତି ଘନିଷ୍ଠ ଥିଲା। କିନ୍ତୁ ଦୁଃଖର ବିଷୟ ଯେ ଲାଜାରଙ୍କର ମୃତ୍ୟୁ ହେଲା। ଲାଜାରଙ୍କର ମୃତ୍ୟୁ ହେଲା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୁଣିବାକୁ ପାରିଲେ ଯେ ଲାଜାରଙ୍କର ମୃତ୍ୟୁ ହେଇଛି। ଏବଂ ତାପରେ ସେ ଯେତେବେଳେ ଯାଉଛନ୍ତି ଦେଖିବା ପାଇଁ ଲାଜାରକୁ, ଲାଜାର ମରି ପ୍ରାୟ 4 ଦିନ ହେଇସାରିଥିଲା ଏବଂ ତାକୁ ସେହି ସମୟର ପ୍ରଥା ଅନୁସାରେ ସେମାନେ ତାଙ୍କୁ କବରରେ ରଖିଥିଲେ। ଏବଂ ଯେତେବେଳେ ଲାଜାରକୁ ଦେଖିବାକୁ ଯାଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ମନୁଷ୍ୟ ଥିଲେ ଏବଂ ତେଣୁକରି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଯୀଶୁ କାନ୍ଦିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଥିଲେ ଏବଂ ତେଣୁକରି ମନୁଷ୍ୟମାନଙ୍କର ସମସ୍ତ ଅବସ୍ଥା ସେ ବୁଝୁଥିଲେ। ଏବଂ ସେଇଦିନ ମାର୍ଥା ଏବଂ ମରିୟମ ଯେ ଦୁଃଖରେ ପୀଡ଼ିତ ଥିଲେ ଏବଂ ସେଇ ସମସ୍ତ ପରିସ୍ଥିତିକୁ ଦେଖି ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କାନ୍ଦୁଛନ୍ତି। ଆଉ ସେ କହିଲେ, ମୁଁ ପୁନରୁତ୍ଥାନ ଏବଂ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ, ସେ କଦାପି କେବେ ହେଁ ମରିବ ନାହିଁ। ଏହା କ'ଣ ବିଶ୍ୱାସ କରୁଅଛ? ଏ ଦୁଇଟି ପଦ ଉପରେ ଆମେ ଜାଗ୍ରତରେ ଅନୁଧ୍ୟାନ କରୁ। ଏ ଦୁଇଟି ପଦରେ ମୃତ୍ୟୁ ଏବଂ ପୁନରୁତ୍ଥାନ ବିଷୟରେ ପ୍ରଭୁ ଯୀଶୁ କହନ୍ତି। ପବିତ୍ର ବାଇବଲରେ ଲେଖା ଅଛି, ମୃତ୍ୟୁ ପରେ ଜୀବନ ଅଛି। There is life beyond death. ଆସନ୍ତୁ, ସର୍ବପ୍ରଥମେ ଆମେ ଦେଖିବା ବାଇବଲ ମୃତ୍ୟୁ ବିଷୟରେ କ'ଣ କହୁଛି। ଆଦି ପୁସ୍ତକ ତାର 2 ପର୍ବ ଏବଂ 16 ପଦରେ ଲେଖାଯାଏ, ସଦାପ୍ରଭୁ ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ, ସେଇଦିନ ନିତାନ୍ତ ମରିବ। କିନ୍ତୁ ଆଦି 3 ପର୍ବରେ ଉଲ୍ଲେଖ ଅଛି ଯେ ଶୈତାନ ଆସି ହବାଙ୍କୁ ପ୍ରବର୍ତ୍ତାଇଲା ଏବଂ କହିଲେ ଯେ ତୁମେମାନେ କୌଣସି ରୂପେ ମରିବ ନାହିଁ। ଶୈତାନର କଥାକୁ ବିଶ୍ୱାସ କରି ହବା ସେଇ ଫଳ ଖାଇଲା ଏବଂ ନିଜର ସ୍ୱାମୀ ଆଦମଙ୍କୁ ମଧ୍ୟ ଦେଲା। ତେଣୁକରି ଆଦି ତାର 3 ପର୍ବ 6 ପଦରେ ଲେଖା ଅଛି, ଏଥିରେ ନାରୀ ସେଇ ବୃକ୍ଷକୁ ସୁସ୍ୱାଦ ଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଦେଖି ତହିଁର ତୋଳି ଖାଇଲେ। ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀକୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ମନା ଫଳ ଖାଇବା ଦ୍ୱାରା ସେମାନେ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ। ଈଶ୍ୱର ସେମାନଙ୍କୁ କହିଥିଲେ ଯେ ତୁମେ ଏହି ବୃକ୍ଷର ଫଳ କେବେ ହେଲେ ଭୋଜନ କରିବ ନାହିଁ ଏବଂ ଯେଉଁଦିନ ତୁମେ ଖାଇବ, ସେଇଦିନ ତୁମେ ମରିବ। ତେବେ ଆଦମ ଏବଂ ହବା ଈଶ୍ୱରଙ୍କର ଆଜ୍ଞାକୁ ସେମାନେ ଲଙ୍ଘନ କରୁଛନ୍ତି, ବ୍ରେକିଂ ଗଡ୍ସ କମାଣ୍ଡମେଣ୍ଟ। ତ breaking God's commandment is sin. ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବା ହିଁ ପାପ। ଆଦମ ହବା ସେଇକ୍ଷଣି ମୃତ୍ୟୁବରଣ କଲେ କି? ନୁହେଁ, କିନ୍ତୁ ସେମାନେ ଆଧ୍ୟାତ୍ମିକ ଭାବରେ ମୃତ୍ୟୁବରଣ କଲେ। ଈଶ୍ୱର ସେମାନଙ୍କୁ ଏଦନ ଉଦ୍ୟାନରୁ ବିତାଡ଼ିତ କଲେ ଆଉ ସେମାନେ ଈଶ୍ୱରଙ୍କର ଉପସ୍ଥିତିରୁ ସେମାନେ ବିତାଡ଼ିତ ହେଲେ। ସେମାନଙ୍କର ପାପ ହେତୁ ଭୂମି ମଧ୍ୟ ଶାପଗ୍ରସ୍ତ ହେଲା। କିନ୍ତୁ ଦ୍ୱିତୀୟ ପିତର ତାର 3 ଏବଂ 8 ପଦରେ ଲେଖାଯାଏ, କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଷୟ ତୁମ୍ଭେମାନେ ଭୁଲିଯାଅ ନାହିଁ। ତେବେ ଏହି ପଦରୁ ଆମେମାନେ ବୁଝିବାକୁ ପାରୁ ଯେ ଈଶ୍ୱରଙ୍କର ଦୃଷ୍ଟିରେ ଗୋଟିଏ ଦିନ ସହସ୍ର ବର୍ଷ ଏବଂ ସହସ୍ର ବର୍ଷ ମଧ୍ୟ ଗୋଟିଏ ଦିନ। ଅର୍ଥାତ୍ ଗୋଟିଏ ଦିନରେ ହିଁ ଆଦମ ମୃତ୍ୟୁବରଣ କରିଅଛି। କାରଣ ଆଦମ କେବଳ 930 ବର୍ଷ ସେ ଏହି ଜଗତରେ ବଞ୍ଚିଲା। ଆଦି ତାର 5 ପର୍ବ 5 ପଦରେ ଲେଖା ଅଛି ଯେ ସେ ତାଙ୍କର ମୃତ୍ୟୁ ପ୍ରାୟ 930 ବର୍ଷ ପରେ ଆଦମଙ୍କର ମୃତ୍ୟୁ ହେଲା। ଅର୍ଥାତ୍ କହିବାକୁ ଗଲେ ସେଇ ଗୋଟିଏ ଦିନରେ ହିଁ ଆଦମଙ୍କର ମୃତ୍ୟୁ ହୋଇଅଛି। ତେବେ ଆମମାନେ ଆଗକୁ ଯିବା ଏବଂ ଦେଖିବା ଯେ ମୃତ୍ୟୁ ବିଷୟରେ ବାଇବଲରେ ଆଉ କ'ଣ ଲେଖାଯାଏ। ଏବ୍ରୀ ତାର 9 ପର୍ବ ତାର 27 ପଦ ଏବଂ 28 ପଦରେ ଲିଖିତ ଅଛି, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାପରେ ବିଚାର ନିରୂପିତ ଅଛି। ବାଇବଲ କହେ ଯେ ମନୁଷ୍ୟ ନିମନ୍ତେ ଥରେ ମାତ୍ର ମୃତ୍ୟୁ ଅଛି ଏବଂ ତାପରେ ତାର ବିଚାର ଅଛି। ମୃତ୍ୟୁ ମନୁଷ୍ୟର ଶେଷ ନୁହେଁ। ବାଇବଲର ଶିକ୍ଷା ଅନୁସାରେ ମୃତ୍ୟୁ ମନୁଷ୍ୟର ଶେଷ ନୁହେଁ, କିନ୍ତୁ ମୃତ୍ୟୁ ପରେ ମନୁଷ୍ୟର ବିଚାର ଅଛି ଆଉ ସେଇ ବିଚାର ତାର ନିଜର କାର୍ଯ୍ୟ ଉପରେ ନିର୍ଭର କରେ। ସେ କ'ଣ କାର୍ଯ୍ୟ କରିଛି, ସେଇ ଅନୁସାରେ ଈଶ୍ୱର ତାହାର ବିଚାର କରିବେ। ରୋମୀ ତାର 3 ପର୍ବ 23 ପଦରେ ଲେଖା ଅଛି, ସମସ୍ତେ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କର ଗୌରବ ରହିତ ହୋଇଅଛନ୍ତି। All have sinned and come short of the glory of God. ଆଦମଙ୍କ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ମନୁଷ୍ୟମାନେ, ପୁରୁଷ କିମ୍ବା ସ୍ତ୍ରୀ, ବାଳକ କିମ୍ବା ବାଳିକା, ଯୁବକ କିମ୍ବା ଯୁବତୀ, ଯେତେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ପାପୀ। ଜଣେ ଜ୍ଞାନୀ ହେଇପାରେ, ଜଣେ ପ୍ରଭାବଶାଳୀ ହେଇପାରେ, ଜଣେ ଧନବାନ ହେଇପାରେ, ଜଣେ ଶକ୍ତିଶାଳୀ ହେଇପାରେ, ବଳବାନ ହେଇପାରେ, କିନ୍ତୁ ସମସ୍ତେ ଈଶ୍ୱରଙ୍କର ଦୃଷ୍ଟିରେ ପାପୀ ମନୁଷ୍ୟ। ତେଣୁକରି ରୋମୀ ତାର 3 ପର୍ବ ତାର 10 ପଦରେ ଲେଖା ଅଛି, ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ତ ପବିତ୍ର ବାଇବଲରେ ଲେଖା ଅଛି ଯେ ଧାର୍ମିକ କେହି ନାହାନ୍ତି ଏ ଜଗତରେ, ଜଣେ ସୁଦ୍ଧା ନାହିଁ। ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ପାପ କରିଛନ୍ତି ଏବଂ ସମସ୍ତେ ଈଶ୍ୱରଙ୍କର ମହିମାରୁ ସେମାନେ ଊଣା ପଡ଼ିଅଛନ୍ତି। ତେଣୁକରି ବାଇବଲରେ ମଧ୍ୟ ଲେଖାଯାଏ ଯେ ସମସ୍ତେ ଈଶ୍ୱରଙ୍କର ଦୃଷ୍ଟିରେ ପାପୀ। ତେବେ ପାପର ଫଳାଫଳ କ'ଣ? ପାପର ଫଳାଫଳ ହେଉଛି, the wages of the sin is death. ରୋମୀ ତାର 6 ପର୍ବ 23 ପଦରେ ଲେଖା ଅଛି, କାରଣ ପାପର ବର୍ତ୍ତନ ମୃତ୍ୟୁ। ପାପର ଫଳାଫଳ ହେଉଛି ମୃତ୍ୟୁ। ଅତଏବ ମୃତ୍ୟୁ ହେଉଛି ପାପର କାରଣ। ଯେହେତୁ ସେଇଦିନ ଆଦମ ଏବଂ ହବା ଏବଂ ସେମାନେ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ ଏବଂ ପାପ କଲେ ଏବଂ ତାର ଫଳାଫଳ ହେଉଛି ମୃତ୍ୟୁ। ସେହି ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ଏହି ଜଗତରେ ରାଜତ୍ୱ କରି ଆସିଅଛି। ଯେଉଁମାନେ ଏହି ଜଗତରେ ଜନ୍ମଗ୍ରହଣ କରିବେ, ପ୍ରତ୍ୟେକ ସେମାନେ ମୃତ୍ୟୁବରଣ କରିବେ। କିନ୍ତୁ ରୋମୀୟ ତାର 6 ପର୍ବ ତାର 23 ପଦରେ ଦ୍ୱିତୀୟ ଅଂଶରେ ଲେଖାଯାଏ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଯଦି ମୃତ୍ୟୁ ରହିଛି ମନୁଷ୍ୟ ଜୀବନରେ, କିନ୍ତୁ ଯଦି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ତାହେଲେ ସେ ଅନନ୍ତ ଜୀବନର ଅଧିକାରୀ ହେବ। ଅର୍ଥାତ୍ ଯେଉଁ ଜୀବନର ଶେଷ ନାହିଁ, ଯେଉଁ ଜୀବନର ସୀମା ନାହିଁ, ସେ ତାର ମୃତ୍ୟୁ ହେବା ପରେ ମଧ୍ୟ ସେ ଆଉ ଥରେ ଜୀବିତ ହେବ ଏବଂ ତାର ଯେତେବେଳେ ପୁନରୁତ୍ଥାନ ହେବ, ସେହି ସମୟରେ ସେ ଈଶ୍ୱରଙ୍କର ସହିତରେ ସାକ୍ଷାତ କରିବ। ତାହା ହେଉଛି ବାଇବଲର ଶିକ୍ଷା। ପ୍ରଥମ ଆଦମ ଦ୍ୱାରା ଜଗତରେ ମୃତ୍ୟୁ ପ୍ରବେଶ କଲା, କିନ୍ତୁ ଶେଷ ଆଦମ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତାହାଙ୍କ ଦ୍ୱାରା ଜଗତରେ ଜୀବନ ପ୍ରବେଶ କଲା। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ଆସିଅଛି ତୁମମାନଙ୍କୁ ଜୀବନ ଦେବା ନିମନ୍ତେ ଏବଂ ପ୍ରଚୁର ଜୀବନ ଦେବା ନିମନ୍ତେ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ପୁନରୁତ୍ଥାନ ଏବଂ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରେ, ତଥାପି ସେ ବଞ୍ଚିବ। ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁ ପରେ ଯେଉଁ ଜୀବନ ଅଛି, ସେହି ଜୀବନ ବିଷୟରେ ସେ କହୁଥିଲେ। ଯିଏ ତାହାଙ୍କଠାରେ ବିଶ୍ୱାସ କରିବ, ଯଦିଓ ସେ ମୃତ୍ୟୁବରଣ କରିବ, କିନ୍ତୁ ତାହାର ଶେଷ ନୁହେଁ। ମୃତ୍ୟୁ ମନୁଷ୍ୟ ଜୀବନର ଶେଷ ନୁହେଁ ଏବଂ ତାପରେ ପୁନରୁତ୍ଥାନ ଅଛି ଏବଂ ପୁନରୁତ୍ଥାନ ପରେ ମନୁଷ୍ୟ ବିଚାରିତ ହେବ। ତାର ନିଜର କର୍ମ ଅନୁସାରେ ମନୁଷ୍ୟ ବିଚାରିତ ହେବ। ମୁଁ ପୁନରୁତ୍ଥାନ ଏବଂ ଜୀବନ, ଅର୍ଥାତ୍ ମୁଁ ମନୁଷ୍ୟମାନଙ୍କୁ ଜୀବନ ଦେବାକୁ ଆସିଅଛି। ମନୁଷ୍ୟମାନଙ୍କର ଜୀବନ ନେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଜନ୍ମଗ୍ରହଣ କରିନଥିଲେ, କିନ୍ତୁ ମନୁଷ୍ୟମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ସେ ଏହି ଜଗତକୁ ଆସିଲେ ଏବଂ ଅନନ୍ତ ଜୀବନ ଦେବା ନିମନ୍ତେ ସେ କ୍ରୁଶ ଉପରେ ମଧ୍ୟ ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କରିଛନ୍ତି। ଯିଏ ତାହାଙ୍କର କ୍ରୁଶୀୟ ମୃତ୍ୟୁରେ ଏବଂ ତାହାଙ୍କର ପୁନରୁତ୍ଥାନରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନର ଅଧିକାରୀ ହେବ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁ ପରେ ତୃତୀୟ ଦିନରେ ସେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହୋଇଅଛନ୍ତି। ଏବଂ ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ତୃତୀୟ ଦିବସରେ ମୃତ୍ୟୁକୁ ଜୟ ପୁନରୁତ୍ଥିତ ହେଲେ, ସେହି ପ୍ରକାର ଭାବରେ ମନୁଷ୍ୟର ମଧ୍ୟ ପୁନରୁତ୍ଥାନ ରହିଅଛି। ଏବଂ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ଆଉ ସେମାନଙ୍କର ପୁନରୁତ୍ଥାନ ବିଷୟରେ ମଧ୍ୟ ବାଇବଲରେ କୁହାଯାଇଅଛି। ଆଉ ଯେଉଁମାନେ କି ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଅନନ୍ତ ଜୀବନର ଅଧିକାରୀ ହେବେ। ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଜୀବନ ଅଛି, ଯେଉଁ ଜୀବନ ଆମମାନଙ୍କୁ ଦେବାକୁ ଚାହାନ୍ତି, ସେଇ ଜୀବନର ଆମମାନେ ଅଧିକାରୀ ହେବା ଏବଂ ମୃତ୍ୟୁ ଆମମାନଙ୍କର ଉପରେ ଜୟଲାଭ କରିପାରିବ ନାହିଁ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଦୟାମୟ ପ୍ରଭୁ, ତୁମ ଧନ୍ୟବାଦ କରୁଅଛୁ, ତୁମେ ଆମମାନଙ୍କୁ ଏହି ସୁଯୋଗ ଦେଲ ତୁମର ବାକ୍ୟରୁ ଆଲୋଚନା କରିବା ପାଇଁ। ତୁମର ଧନ୍ୟବାଦ କରୁଅଛୁ ଯେ ମୃତ୍ୟୁ ପରେ ମଧ୍ୟ ଜୀବନ ଅଛି ଏବଂ ସେଇ ଜୀବନ ହେଉଛି ଅନନ୍ତ ଜୀବନ। ସେଇ ଜୀବନ ହେଉଛି ଈଶ୍ୱରଙ୍କର ସହିତ ଜୀବନ। ତୁମର ଧନ୍ୟବାଦ କରୁ ଏହି ତୁମର ପ୍ରତିଜ୍ଞା ନିମନ୍ତେ ଏବଂ ତୁମଠାରେ ବିଶ୍ୱାସ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ଏବଂ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କର ମହାନ ଏବଂ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଛୁ, ଆମେନ୍। God bless.